ଶ୍ରୀକ୍ଷେତ୍ରର ପରମ୍ପରା ଅତି ନିଆରା। ଉତ୍କଳୀୟ ସଂସ୍କୃତି ସହିତ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ରହିଛି ସ୍ୱତନ୍ତ୍ରତା। ଆଶ୍ୱିନ ପ୍ରତିପଦାଠାରୁ ସେବାୟତ ପରିବାରର 10 ବର୍ଷରୁ କମ୍ ବୟସର କୁମାରୀ କନ୍ୟାମାନେ 21 ଦିନ ବ୍ୟାପୀ ପାଳନ କରିଥାନ୍ତି ନେତକନ୍ୟା ଉତ୍ସବ। ହର ପାର୍ବତୀଙ୍କୁ ପୂଜା କରି ପରିବାରର ମଙ୍ଗଳ ସହିତ ଉତ୍ତମ ଘର ଓ ଉତ୍ତମ ବର ପାଇବା ପାଇଁ ସେବାୟତ ଘରର କୁମାରୀ କନ୍ୟାମାନଙ୍କର ଏହା ଏକ ପ୍ରମୁଖ ଉତ୍ସବ ଭାବେ ପାଳନ କରାଯାଏ। ନେତ କନ୍ୟାମାନେ ବହୁ ସ୍ୱର୍ଣ୍ଣାଳଙ୍କାର ପରିଧାନ କରି ମାର୍କଣ୍ଡ ପୁଷ୍କରିଣୀକୁ ଆସି ବୃନ୍ଦାବତୀଙ୍କ ନିକଟରେ ହରପାର୍ବତୀ ପୂଜା କରିଥାନ୍ତି।
ପ୍ରାୟ ଶହ ଶହ ବର୍ଷର ସେବାୟତମାନଙ୍କ କୌଳିକ ପରମ୍ପରା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଜଡ଼ିତ। ଏଥିରେ ସେବାୟତ କୂଳର ନେତକନ୍ୟାମାନେ ଆଶ୍ୱିନ ପ୍ରତିପଦଠାରୁ ପାଳନ କରିଥାନ୍ତି 21 ଦିନିଆ ନେତ ପର୍ବ। 10 ବର୍ଷରୁ କମ୍ ବୟସର କୁମାରୀ କନ୍ୟାମାନେ ଉପବାସ ରହି ଘରେ 17 ଦିନ, ଆଉ 4 ଦିନ ସୁନ୍ଦର ବେଶଭୂଷା, ପାରମ୍ପରିକ ଗହଣା ପରିଧାନ କରି ଯାଇଥାନ୍ତି ମାର୍କଣ୍ଡ ପୁଷ୍କରଣୀ କୂଳରେ ମା ବୃନ୍ଦାବତୀଙ୍କ ନିକଟରେ ପୂଜା କରିବାକୁ। ଆଉ ସେଠାରେ ଭଲ ବର, ଭଲ ଘର ପାଇବା ପାଇଁ ହର ପାର୍ବତୀଙ୍କ ଉଦ୍ଦେଶ୍ୟରେ ବଳିରେ ବଳି ନକର କଳି ଗୀତ ଗାଇଥାନ୍ତି। ହର ପାର୍ବତୀଙ୍କୁ ପାଇବା ପାଇଁ ଏହି ପୂଜା କରୁଥିବାର ପୌରାଣିକ ପରମ୍ପରା ସେବାୟତଙ୍କ ଘରେ ପ୍ରଚଳିତ ହୋଇଆସୁଛି।
ମାନେ ଏଇଟା ମୁଁ ଆଉ ଗୋଟେ ବର୍ଷ କରିସାରିଲିଣି, ଏଇଟା ଆଉ ଗୋଟେ ବର୍ଷ ଚାଲିଛି।
ଏଇ ବେଶଟା କ'ଣ, କେମିତି, କ'ଣ କ'ଣ ପିନ୍ଧିଛ? କ'ଣ କ'ଣ ପିନ୍ଧିଛ ଦେହରେ?
ତଥାପି ଯୋଉଗୁଡ଼ା ଜାଣିଛ।
ଅଳକା ଆଉ ପାଜାମା, ପଦୁଅଁ ଆଉ ଗୋଡ଼ ବାଙ୍କି ଖଡ଼ୁ, ଆଉ ତାପରେ ମୁଦି, ହାତ ପଦୁଅଁ, ଚୁଡ଼ି, କଙ୍କଣ, ଖଡ଼ୁ।
ଏଇଟା କୋଉ ବେଶ ଏଇଟା?
ଏଇଟାକୁ ଆମ ନେତ ବେଶ କୁହନ୍ତି।
କଳି କାଲ୍ୟାଣ ଦେବୀ ସରଜ କୁଳି ସରଜ କୁର୍ଜେ ପରେ ଘିଅ ଦୀପକ ଉଠିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବଡ଼ ବିନ୍ଧାଣି ଟେକି ଧରି ଶପଥ ପାଣି ଆଇନ କଲେ କି ମାଇନ କଲେ ଦୀପ ତିକରି ସ୍ନାନ କଲେ ଅରକ ଦୁଦୁରା ବେଲପ ତେରି ଜଇ ଘର ପୂଜିଲେ ପାଇବ ଗୌରା ବର ମାନସେ ଗୌରା ନୁହନ୍ତେ ହର ସୁନାସା ମୁଖରେ କାଟଇ ନାଇଁ ରୂପସା ମୁଖରେ ଅରକ ଦେଇ ଜନି ଜନି ଜନେ ଯୋ ନୀତି ପକାଇ ତିନେ ଯୋ ତୋ ବୋଉ କରେ ଧଉ ନାଚରେ ବୋ ବାଟ କରୁଛୁ ଦୌଡ଼େ ଯା ଦୌଡ଼େ ଚକା ମୁଡ଼ା ମୁଡ଼ା ମାରି।
ପଞ୍ଚମୀ ତିଥିରେ ନେତକନ୍ୟାମାନେ ଗୁଆଲି ବେଶରେ ଘରୁ ବାହାରି ଯାଇଥାନ୍ତି। ଉପବାସ କରି ସକାଳୁ ଉଠି ସୂର୍ଯ୍ୟଙ୍କୁ ପୂଜା କରିବା ପରେ କୁମାରୀମାନେ ପାଟ ଶାଢ଼ୀ, ପାଦରେ ଅଳତା, ବେକରେ ମାଳି, ବାହୁଟି, ଗୋଡ଼ରେ ପାହୁଡ଼, ବାଙ୍କି ଭଳି ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ହର ପାର୍ବତୀଙ୍କୁ ପୂଜା କରିବାର ପରମ୍ପରା ସହିତ ପୂଜାର୍ଚ୍ଚନା କରି ସନ୍ତୁଷ୍ଟ କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ମାନସିକ ଗୁଆକୁ ବିସର୍ଜନ କରି ଚାନ୍ଦ ଉତ୍ସବ କରି ନଡ଼ିଆରେ କ୍ଷୀରି ପ୍ରସ୍ତୁତ କରିଥାନ୍ତି। 2.5 ବର୍ଷ ବୟସର କୁମାରୀ କନ୍ୟାମାନେ ଏହି ବ୍ରତ କରିଥାନ୍ତି। ଏଥିପାଇଁ ସେମାନେ 3 ବର୍ଷ ଓ 5 ବର୍ଷ ମାନସିକ ରଖିଥାନ୍ତି। ସେବାୟତ ପରିବାରର ସଦସ୍ୟମାନେ ଜାକଜମକରେ ଏହି ନେତ ପରମ୍ପରାକୁ ବଞ୍ଚାଇ ରଖିପାରିଛନ୍ତି।
ଆମେ ବି କରୁଥିଲୁ, ଆମର ପିଲାମାନେ ବି କଲେ, ନାତି ନାତୁଣୀ କଲେ, ଅଣନାତୁଣ ନାତୁଣୀକୁ ବି କରୁଛୁ। କିନ୍ତୁ ମାଇକିନା ଝିଅ ଏଇଟା କରନ୍ତି ଆଉ ଘରର ଭଲ ବି କରନ୍ତି। 2.5 ବର୍ଷରୁ ଆରମ୍ଭ। କିଏ 2.5 ବର୍ଷରୁ ନେତ କରୁଛି, କିଏ 5 ବର୍ଷରେ କରୁଛି। ସେଇ ଇନ୍ଦି ପୂର୍ଣ୍ଣିମା ଦିନଠୁ ସବୁ ବଳି ପୂଜିବେ, ଘରେ ବଳି ପୂଜିବେ, ଗୁଆ ବାକି ଗାଧେଇକିରି ଫୁଲ ଦୁବ ଦେଇ ଦିଅଙ୍କୁ ଚାନ୍ଦ ସୁନ୍ଦର ଦେଇ ଫଳ ଭୋଗ ଦେଇକିରି କରିବେ।
ସେବାୟତ ପରିବାର ତ ଆମର ମେନ୍ ଜଗନ୍ନାଥଙ୍କର ସେବା ମେନ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାଙ୍କୁ ଆବାହନ କରିବୁ, ବିଷ୍ଣୁଙ୍କୁ ଆବାହନ କରିବୁ, ଶ୍ରୀ ମହେଶ୍ୱରଙ୍କୁ ବି ଆବାହନ କରିବୁ। ପିଲାଟି ଦିନରୁ ଆମେ ଯେତେବେଳେ 3 ବର୍ଷ ଆମକୁ ହେଇଯାଏ, ଆମ ବାପା ମା ଆମକୁ ଭଗବାନଙ୍କୁ ତାଙ୍କୁ ଅର୍ପଣ କରିଦିଅନ୍ତି। ତେଣୁ ଆମେ 4 ବର୍ଷ ହେଲା ପରେ ଆମେ ନିଶ୍ଚିନ୍ତ
2.5 ବର୍ଷରୁ ଆରମ୍ଭ ହୁଏ।
ନିଶ୍ଚିନ୍ତ ଆମେ ଏଇ ନେତଟି କରିବାକୁ ଆମର ପରମ୍ପରାରେ ଅଛି।
ଭଲ ବର ପାଇବା ପାଇଁ ନେତକନ୍ୟାମାନେ ଏମିତି ଅତି ସୁନ୍ଦର ବେଶ ଧାରଣ କରି 21 ଦିନ ଧରି ଏମିତି ପାଳନ କରିଥାନ୍ତି ନେତ ପୂଜା ବା କୁମାରୀ ଉତ୍ସବ। ସେବାୟତ ପରିବାରରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରା ଶ୍ରୀକ୍ଷେତ୍ରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।